ନମସ୍କାର ବନ୍ଧୁଗଣ। ବର୍ତ୍ତମାନ କ୍ରିକେଟର ଯୁଗ, କ୍ରିକେଟର ସମୟ। ଗତକାଲିର ଖେଳ ଆପଣ ଦେଖିଥିବେ। First qualifier Punjab versus RCB. ଲାଗିଲାନି କି ଯେ ଯେପରି ପଞ୍ଜାବ ଜାଣି ଜାଣି ସବୁ ଆଉଟ୍ ହେଇଗଲେ? ହାଜଲଉଡ଼, ଅନ୍ୟାନ୍ୟ ଯେଉଁ ଖେଳାଳିମାନେ କିଛି ଭଲ ଖେଳି ବୋଲିଂ କରିପାରୁନଥିଲେ, କାଲି ସେମାନେ ଏତେ ବଢ଼ିଆ ବୋଲିଂ କରିଦେଲେ, 14 ଓଭର ଭିତରେ ଏମାନଙ୍କୁ ଶେଷ କରିଦେଲେ ଏବଂ 100। ତାପରେ ସେଟା ତାଙ୍କର ନିଜ ଗ୍ରାଉଣ୍ଡ ଥିଲା। କାହାର? ପଞ୍ଜାବର। ପଞ୍ଜାବ ଆଉ ଥରେ ସେମିତି ଛୋଟିଆ ଟାର୍ଗେଟକୁ ବି ଆଟେଣ୍ଡ କରିଥିଲା, କିନ୍ତୁ ଏଠି ତ 10 ଓଭରରେ ଦୁଇଟା ୱିକେଟରେ ସେମାନେ କମ୍ପ୍ଲିଟ୍ କରିଦେଲେ। ଏଥିରୁ କ'ଣ ଲାଗୁଛି? ମୋର କିନ୍ତୁ ମନେ ପଡ଼ିଗଲା ଗୋଟେ ପୁରୁଣା ଦିନର କଥା। ସେ ତ ଅବଶ୍ୟ ମୁଁ ବିଶେଷ ଭାବରେ ମନେ ରଖିପାରିନି। ଛୋଟ ଅନୁଶୀଳନ ଆପଣଙ୍କ ମନରେ ଗୋଟେ ଅନୁସନ୍ଧିତ୍ସୁ ଭାବ ପୂରେଇ ଦେବାକୁ ମୁଁ ଚାହୁଁଛି ଏବଂ ଆପଣମାନେ ହିଁ ସେ ଷ୍ଟୋରିକି ମନେ ପକାଇ ପାରିବେ। ଏ ସାରା ଦେଶରେ ଯେଉଁଠି ଗୋଟେ ବ୍ୟାଟ୍ସମ୍ୟାନ୍ ଛକା ମାରିବା ବେଳକୁ ଆମେ ସବୁ ଚିତ୍କାର କରୁଛେ, ତା ଭିତରେ ବି କିଛି ଅନ୍ଧକାରର ରହସ୍ୟ ରହିଛି। ଫାଷ୍ଟ ସେ ଟେକି ଦେଲେ, କ୍ୟାଚ୍ଟି ନେଇଗଲେ। ନାଁ ଧରିବା କିଛି ଆବଶ୍ୟକ ନାହିଁ। 10 ଜଣ ଯାକ ସେମିତି ଖେଳିଲେ, ତାଙ୍କ କ୍ୟାପ୍ଟେନକୁ ମଧ୍ୟ ନେଇ, ଏବଂ କ୍ୟାପ୍ଟେନକୁ ଇଂଲଣ୍ଡ ଟିମ୍ରେ ନିଆଯାଇନି। ମୁଁ କହିବି ଭଲ ହେଇଛି। ଅବଶ୍ୟ ଆଇପିଏଲ୍ର ଶେଷ କର୍ତ୍ତା ଧର୍ତ୍ତା ଏବଂ ଇଣ୍ଡିଆନ୍ ଟିମ୍ର ଶେଷ କର୍ତ୍ତା ଧର୍ତ୍ତା ଗୋଟିଏ, ସେ ଯାହା ହେବ, କିନ୍ତୁ ସେଠି ଗୋଟେ ଅନ୍ଧକାରର ରହସ୍ୟ ବା ଗୋଟେ ବେଇମାନି ବା ଆମ ପରିକା ଗୁଡ଼ାଏ ଲୋକଙ୍କୁ ମନ ଦୁଃଖ କରିବାର ଗୋଟେ ବାଟ, ବା ବର୍ତ୍ତମାନ ଯେଉଁ ଫାଣ୍ଟାସି ଖେଳ ଚାଲିଛି ସେଥିରେ କିଛି ହେଇ ଏମାନଙ୍କୁ ଗୋଳମାଳ କରିକିରି କିଛି ଯୋଜନା କରାହେଇଛି କି, ବା ପଞ୍ଜାବକୁ ନେକ୍ସଟ ଯେଉଁ ମ୍ୟାଚ୍ ହେବ, ଆଜି ପୁଣି ଅଛି ବମ୍ବେ ଆଉ ଆପଣଙ୍କର ଥାର୍ଡ଼ ପୋଜିସନରେ ଅଛନ୍ତି, ସେ ଦୁଇ ଜଣଙ୍କର ଖେଳ ହେବ। ସେଥିରୁ ଯିଏ ବାହାରିବ, ଯେହେତୁ ପଞ୍ଜାବ ଏକରେ ହାରିଯାଇଛି, ତାକୁ ଆଉ ଗୋଟେ ସୁଯୋଗ ମିଳିବ ବା ତାକୁ ସେ ସୁଯୋଗଟା ଦିଆହେଇଯିବ କି? ଆରସିବି ଫାଇନାଲ ଜିତିବ ନା ପଞ୍ଜାବ ଜିତିବ, ୟା ଭିତରେ କିଛି ଉପରେ ଭାବନା ସରିছে, ଖେଳ ସରିଯାଇଛି କି ଆମେ ଖାଲି ବାହାରୁ ଦେଖିବା? ସେ ତ ଭବିଷ୍ୟତ କହିବ। ଏବଂ ଏମିତି ଗୋଟିଏ ବର୍ଷ ଥିଲା 2013। ସ୍ଥାନ ତ ଏଇଠିକାର ଆପଣ ଜାଣିଛନ୍ତି। ଆଇପିଏଲ୍ ଚାଲୁଛି ଜୋରଦାର ଏଇ ସିଜିନରେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ, ଆରସିବି ଏବଂ ରାଜସ୍ଥାନ ରୟାଲ୍ସ, ଏମିତି ସମସ୍ତ ଟିମ୍ ଖେଳୁଛନ୍ତି। ସମସ୍ତେ ଝୁମୁଛନ୍ତି, ଖେଳର ମଜା ନେଇ ଚାଲିଛନ୍ତି। କିନ୍ତୁ ରାଜସ୍ଥାନ ରୟାଲ୍ସ ଭିତରେ ଏମିତି କେହି ଖେଳାଳି ଥିଲେ, ଯେମିତି ମନେ ପଡ଼ୁନି ସମସ୍ତଙ୍କର ନାଁ, କିନ୍ତୁ ମନେ ପଡ଼ୁଛି ଶ୍ରୀସନ୍ତ ଥିଲେ, ଆଉ ଜଣେ ସମ୍ ଚଣ୍ଡିଲା ବୋଲି ଥିଲେ, ଅଜିତ ଚଣ୍ଡିଲା, ଆଉ ଜଣେ କିଏ ମୋର ମନେ ପଡ଼ୁନି। ଏବଂ ସେମାନେ ବସିଛନ୍ତି। କିଛି ସମୟ ପରେ ଦିଲ୍ଲୀର ପୋଲିସ ଯାଇ ସେମାନଙ୍କୁ ନିର୍ବାକ କରିଦେଲେ, ସେମାନଙ୍କୁ ଆରେଷ୍ଟ କଲେ। କାରଣ ହେଲା ସେମାନେ ସ୍ପଟ୍ ଫିକ୍ସିଂ କରୁଥିଲେ।
ଏବଂ ଏ ତିନି ଜଣ ଯାକୁ ଗିରଫ କରିଥିଲେ। ଗୋଟେ ଫୋନ୍ କଲ୍ ଏବଂ ଏମାନେ ପଛପଟେ ରଖିଥିବା ରୁମାଲକୁ ପକେଇବା, ତାକୁ ବିଭିନ୍ନ ଭଙ୍ଗୀ ଦେଖେଇ ଏଇଟା ଏମିତି ହେବ ବୋଲି କରିବା, ଯଦ୍ୱାରା କି ବୁକିମାନେ ସେଠି ତାଙ୍କୁ ସେଇ ବଲ୍ ପାଇଁ ପଇସା ବୁକିଂ କରିବା, ତାପରେ ସେମାନେ ବୋଲିଂ କରିବା, ୟା ଭିତରେ ଡେରି କରେଇବା, କାରଣ ସେମାନେ ସେଠି ପଇସା ଲଗେଇବାକୁ ଯେଉଁ 5-10 ମିନିଟ୍ ଦରକାର ତା ପାଇଁ ଆଗ ପଛ କରିକିରି ଟିକେ ଟିକେ ଡେରି କରିବା, ଏସବୁ ଥିଲା ସ୍ପଟ୍ ଫିକ୍ସିଂର କାଇଦା। କାଲି ତ ସେମିତି ହେଇନି ତ? ଆପଣ ଜାଣିଥିବେ ଯେ ଆନ୍ତର୍ଜାତିକ ବୁକିମାନେ ସାଧାରଣତଃ ଦୁବାଇ ଆଉ ପାକିସ୍ତାନରୁ ସେମାନେ ଅପରେଟ୍ କରନ୍ତି। ଏବେ ଆହୁରି କୁଆଡ଼େ କୁଆଡ଼େ ବଢ଼ିବେନି, ମୋର ସେତେ ଆଇଡ଼ିଆ ନାହିଁ। ସେମାନେ ତାଙ୍କର ଇନପୁଟ୍ ଦେଇ ଆମ ଖେଳାଳିମାନଙ୍କୁ ନଚାନ୍ତି ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କା ତାଙ୍କୁ ଦିଅନ୍ତି। କେଉଁ ଓଭରରେ 14 ରନ୍ ହେବ, କେଉଁ ଓଭରରେ 16 ରନ୍ ହେବ, କେଉଁ ବଲ୍ଟା ବାଉଣ୍ଡରୀରେ ଯିବ, ଟସ୍ଟା କେମିତି ଫିକ୍ସିଂ ହେବ, ବଲ୍ କେମିତି ଫିକ୍ସିଂ ହେବ, ବ୍ୟାଟିଂରେ କେମିତି ଫିକ୍ସିଂ ହେବ, କ୍ୟାଚ୍ ଧରୁଛନ୍ତି, ଡିଫିକଲ୍ଟ କ୍ୟାଚ୍ ଧରି ପକାଉଛନ୍ତି, କିନ୍ତୁ ସାଧାରଣ କ୍ୟାଚ୍ ଗଳେଇ ଦେଉଛନ୍ତି। ଅବଶ୍ୟ ଖେଳାଳି କଥା ବାହାରୁ ମୁଁ କହିଦେବାଟା ସେତେ ଠିକ୍ ନୁହେଁ, କିନ୍ତୁ ସେଇ ପରିକା ଲାଗୁଛି। ଏସବୁ ମ୍ୟାଚ୍ ଫିକ୍ସିଂ ପରିକା ମନେ ହୁଏ। ତାପରେ ଯେତେବେଳେ ଏସବୁ ଜିନିଷ ଚାଲେ, ଦୁଃଖପୂର୍ଣ୍ଣ ପରିସ୍ଥିତି ଆସି ଆରମ୍ଭ ହେଇଯାଏ ଏବଂ ଏ କାହାଣୀ ଏଇଠି ବି ରହିନଥିଲା। ତାପରେ ଚେନ୍ନାଇ ସୁପର କିଙ୍ଗସର ଗୁରୁନାଥ ମୟପ୍ପାନ କେମିତି କ'ଣ, ସେ ଯିଏ ମାଲିକ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର, ମିଷ୍ଟର ଶ୍ରୀନିବାସନଙ୍କର ଜୋଇଁ ଥିଲେ ବୋଧେ, ସେ ଏଥିରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ିଲା। ଏବଂ ସେତେବେଳର ଟିଭି ଚ୍ୟାନେଲ୍ ମାନେ ଅନେକ audio call, video call leak କଲେ ଏବଂ ପ୍ରମାଣ ଆସିଲା ଏଥିରେ ଅନେକ ବ୍ୟକ୍ତି ଲିପ୍ତ ଥିଲେ, କିନ୍ତୁ ଏଇ ତିନି ଜଣ ଜଣାପଡ଼ିଲେ ଏବଂ ସମ୍ କୁନ୍ଦ୍ରାକୁ ମଧ୍ୟ ରାଜସ୍ଥାନ ରୟାଲ୍ସର ତାଙ୍କୁ ମଧ୍ୟ ଧରା ହେଇଥିଲା। ଏଥିରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଶ୍ରୀସନ୍ତଙ୍କୁ ଆଜୀବନ ବ୍ୟାନ୍ କରିଦେଲେ ଏବଂ ସିଏସ୍କେ ଏବଂ ରାଜସ୍ଥାନ ରୟାଲ୍ସକୁ 2 ବର୍ଷ ପାଇଁ ସସ୍ପେଣ୍ଡ କରିଦେଲେ ଏବଂ ଅନେକ ବୁକି ବା ଏଜେଣ୍ଟମାନେ ସେଠି ଧରା ବି ପଡ଼ିଥିଲେ। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ଏଇ ବେଇମାନି ଆଉ ହଉନି କି, ନା ବର୍ତ୍ତମାନ ଅନ୍ୟ ରୂପରେ ହେଉଛି ଯେଉଁଟା ଆମେ ଜାଣିପାରୁନେ, ବା ସ୍ମେଲ୍ ହେଉଛି କିନ୍ତୁ କେହି ଆମେ କହୁନେ? ଏବଂ ଆଜିର ଆଇପିଏଲ୍ ଯେଉଁଠି ଅଛି, ଟେକ୍ନୋଲୋଜି ଅଛି, ଆଣ୍ଟି କରପ୍ସନ୍ ୟୁନିଟ୍ ଅଛି, ଏକ୍ସପୋଜର୍ ଅଛି, ପ୍ରଶାସନିକ ସ୍ତରକୁ ମଧ୍ୟ ମଜବୁତ କରାଯାଇଛି ଏବଂ ଏହାରି ଭିତରେ ମଧ୍ୟ ଫିକ୍ସିଂ ହେଇଯାଉଛି। ହେଇଥାଇପାରେ। ଅନେକ ଥର ବେଇମାନି ଜଣା ପଡ଼େନି। ସାପ 12 ବାଙ୍କେରେ ଗଲେ 13 ନମ୍ବର ବାଙ୍କେରେ ଧରା ପଡ଼େ। ହୁଏତ ବାଙ୍କ ଚାଲିଥାଇପାରେ। ଖେଳ ଖେଳ ହେଲେ କିନ୍ତୁ ଭଲ, କିନ୍ତୁ ଖେଳନ୍ତୁ, କିନ୍ତୁ ଏଇ ବେଇମାନି କରି ବେପାର କରିବା, ତାହେଲେ ଏଠି ବିଶ୍ୱାସ ହାରିଯିବ। ମୋତେ କାଲିର ଖେଳ ଏମିତିଆ ଫିଲିଂ ହେଲା। ଧୃଷ୍ଟତା ଥିଲେ କ୍ଷମା ଦେବେ ଏବଂ ଯେଉଁମାନେ ଖେଳୁଛନ୍ତି ଆମର ଫାଣ୍ଟାସି ଖେଳ, ସେମାନଙ୍କ ପାଇଁ ଆଉ ଗୋଟିଏ ଯୋଜନା ମୁଁ ବନେଇବି। କିନ୍ତୁ କାଲିର ଖେଳ ମୋତେ ଦୁଃଖ ଦେଇଛି, ଆପଣଙ୍କୁ ମଧ୍ୟ ଦୁଃଖ ଦେଇଥିବ।
କିନ୍ତୁ ଏତିକି ଖୁସି ଖବର, ରାଜସ୍ଥାନ ରୟାଲ୍ସ ସେଠିକି ଗଲେ, ପଞ୍ଜାବ ଆଉ ଗୋଟେ ଚାନ୍ସ ପାଇବେ। ଏବଂ ତା ସହିତ ଏଇ ଫିକ୍ସିଂ କାହାଣୀଟା କେମିତି ଲାଗିଲା ଆପଣଙ୍କୁ? ଏଇ କାହାଣୀରେ ଆଉ କିଛି ଅନୁସନ୍ଧାନ ଯଦି ଆପଣ ଚାହୁଁଛନ୍ତି, କମେଣ୍ଟରେ ଲେଖିଲେ ମୁଁ ତାକୁ ଭଲକିରି ଆଉ ଗୋଟିଏ ବନେଇବି ଆପଣମାନଙ୍କ ପାଇଁ। ରମ ସ୍ପିକ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଅନ୍ଧାରିଆ କାହାଣୀ, ପୁରୁଣା ପୁରୁଣା ଐତିହାସିକ କାହାଣୀ, ଛୋଟ ଛୋଟ ଯାହା ମନେ ଅଛି ଆପଣଙ୍କୁ କହିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ହିନ୍ଦ।